ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍।
ସାର୍, କ'ଣ କହିବେ, ଆଜି ଆପଣ ଯେଉଁ ପ୍ଲାଣ୍ଟ ଆସୋସିଏସନ ଲଭର୍ସ ଆସୋସିଏସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, କେତେ ଦିନ ଚାଲିବ, ୟାର କ'ଣ କେମିତି କ'ଣ ଲୋକମାନେ ଆସିକି ଦେଖିବେ, ଯେହେତୁ ପ୍ରବାସୀ ସମ୍ମିଳନୀ ବି?
ହଁ, ଆମର ଏଇଟା ଯେଉଁ ଫ୍ଲାୱାର ଶୋ ଏଇଟା ପ୍ରତିବର୍ଷ ହୁଏ। ଏଇଟା ହେଉଛି 36ତମ ବାର୍ଷିକ ଫ୍ଲାୱାର ଶୋ। ଫ୍ଲାୱାର ଶୋ ଆମର ସାଧାରଣତଃ 2 ଦିନର ହୁଏ, ଜାନୁଆରୀ ସେକେଣ୍ଡ ସଟରଡେ ଆଣ୍ଡ ସଣ୍ଡେ, 2 ଦିନ ପାଇଁ ହୁଏ। କାହିଁକି କରାଯାଏ କି ଆମର ଏଠି ଲୋକାଲ ଲୋକ ସବୁ ଛୁଟି ସେଦିନ ଥିବ, ଆସି ଦେଖିବେ। କିନ୍ତୁ ଏ ବର୍ଷ ଯେହେତୁ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯେଉଁ ପ୍ରୋଗ୍ରାମ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆନୁକୂଲ୍ୟରେ କରାହେଉଛି, ସେମାନଙ୍କର ଆମକୁ 3 ଦିନିଆ ପ୍ରୋଗ୍ରାମ ଫିକ୍ସ ଅଛି, 8, 9, 10। ଆଉ ଆମର ନର୍ମାଲି 11, 12 ହେଇଥାନ୍ତା। ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ସଜେସନ୍ ଦେଲେ ଯେ ଆପଣ 5 ଦିନର ପ୍ରୋଗ୍ରାମ କରନ୍ତୁ ରହିବା ପାଇଁ। ଆଉ ସେଥିପାଇଁ ଏ ବର୍ଷ ଆମର 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ଚାଲୁ କରାହେବ। ଆଉ ଆପଣମାନେ ଦେଖିପାରିବେ ଯେ ସବୁବେଳେ କେତେ ଫୁଲର ସମ୍ଭାର ହେଇଛି।
ସାର୍, ଏ ବର୍ଷ କିଛି ଅଲଗା ରହିଛି? ସବୁ ବର୍ଷ ତ ହେଉଛି, ଏ ବର୍ଷ କିଛି ଡିଫରେଣ୍ଟ ରହିଛି?
ବହୁତ ବହୁତ ଡିଫରେନ୍ସ ଆପଣ ଦେଖିବେ, ଫୁଲର ସଂଖ୍ୟା ବେଶୀ, ଆମର ବୋନସାଇ ଡିସପ୍ଲେ, ଅର୍କିଡ ଡିସପ୍ଲେ, ଏଇଟା ଏ ବର୍ଷର ଅତି ଅନନ୍ୟ।
ସାର୍, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବାର ଅଛି?
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହେଉଛି, ପ୍ରତିଦିନ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ପାଇକ ଆଖଡ଼ା ଅଛି, ଆଉ ଆମର ସମ୍ବଲପୁରୀ ଡ୍ୟାନ୍ସ ଅଛି, ଓଡ଼ିଶୀ ଡ୍ୟାନ୍ସ ଅଛି, ଏସବୁ ଛଉ ନୃତ୍ୟ ବି ଅଛି। ପ୍ରତିଦିନ ଅଛି ଏଇ କିଛି ନା କିଛି।
ତା ମାନେ କହିବାକୁ ଗଲେ 5 ଦିନ କାଳ ଲୋକ ଆସିକି ମନୋରଞ୍ଜନ କରିକି ଯାଆନ୍ତୁ ଘରକୁ।
ନିଶ୍ଚୟ, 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 ଆମେ ଖୁସି ହବୁ। ବହୁତ ଲୋକ ମଧ୍ୟ। ସାଧାରଣତଃ ଆମର 2 ଦିନରେ ପ୍ରତିବର୍ଷ ଲକ୍ଷେ ଉପରେ ହୁଅନ୍ତି, କିନ୍ତୁ ଆମେ ଆଶା କରୁଛୁ ଏ ବର୍ଷ ତାଠାରୁ ବହୁ ଗୁଣରେ ବେଶୀ ଲୋକ ଆସିବେ।
Thank you sir.